ଶହୀଦ ସିଡିଏସ୍ ବିପିନ ରାୱତଙ୍କ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଡ଼ାର ଶହ ଶହ ଲୋକ ସାମିଲ। ଶ୍ରଦ୍ଧାଞ୍ଜଳି ସଭାରେ ସିଡିଏସ୍ ବିପିନ ରାୱତ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଲା ଯୋଡ଼ା ସହର। ସିଡିଏସ୍ ବିପିନ ରାୱତ, ତାଙ୍କ ଧର୍ମପତ୍ନୀ ଏବଂ 12 ଜଣ ଯବାନ ଗତ ବୁଧବାର 8 ତାରିଖ କୁନ୍ନୁର ଏୟାରବେସ୍ରୁ ହେଲିକପ୍ଟର ଯୋଗେ ଫେରୁଥିବା ସମୟରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେବାରୁ ବିପିନ ରାୱତଙ୍କ ସମେତ 12 ଜଣଙ୍କର ମୃତ୍ୟୁ ଘଟିଥିଲା। ସରକାର ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବୀର ସେନା ଅଫିସର ଏବଂ ଯବାନଙ୍କୁ ଶହୀଦ ଘୋଷଣା କରିଥିଲେ। ସେହି ଘଟଣା ଅବସରରେ ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ା ବସ୍ଷ୍ଟାଣ୍ଡଠାରେ ସ୍ୱତଃପ୍ରବୃତ୍ତ ଭାବେ ଶହ ଶହ ସଂଖ୍ୟାରେ ଲୋକ ଶହୀଦ ସିଡିଏସ୍ ବିପିନ ରାୱତ ଏବଂ ଅନ୍ୟ 12 ଜଣଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କ୍ୟାଣ୍ଡେଲ ଶୋଭାଯାତ୍ରା ଯୋଡ଼ା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ ହୋଇ ଗାନ୍ଧୀ ଛକ ଦେଇ ପୁଣି ବସ୍ଷ୍ଟାଣ୍ଡକୁ ଫେରିଥିଲା।
ଟିକେ ଟିକେ ପଛରେ।
କେନ୍ଦୁଝର ଯୋଡ଼ାରୁ ବେବି ତବସୁମଙ୍କ ରିପୋର୍ଟ, ଅଭିୟାନ ସମାଚାର।